ଶୁଣୁଛ, ତମେ କେତେଟା ରୁଟି ଖାଇବ କହିଲ?
ଚାରି ପାଞ୍ଚଟା ବନେଇ ଦିଅ।
ଚାରିଟା ନା ପାଞ୍ଚଟା କୁହ।
ଗୋଟେ କାମ କର, ଚାରିଟା ବନେଇ ଦିଅ।
ହୁଁ, ଚାରିଟା ରୁଟି। ଭଲସେ ଭାବିକି କୁହ, କହିଦଉଛି। ଯୋଉ ଅଟାଟା ଚକଟିବି ସେଟାକୁ ବି ନଷ୍ଟ ହବ, କାଲି ବାସି ରୁଟି କିଏ ଖାଇବେନି, ସେ ରୁଟିଟାକୁ ବି ନଷ୍ଟ ହବ।
ହୁଁ, ଠିକ ଅଛି, ଗୋଟେ କାମ କର ତାହେଲେ, ତୁମେ ତିନିଟା ରୁଟି ବନେଇ ଦିଅ, ତିନିଟା।
କଣ ତିନିଟା? ଭଲସେ ଭାବି ଚିନ୍ତି କୁହ, କହିଦଉଛି, କାହିଁକିନା ମୁଁ ଟିକେ ବଡ଼ ବଡ଼ ରୁଟି ବନାଏ, ସେତକ ବି ଖାଇପାରିବନି, କହିବ ପେଟ ଭରିଗଲା, ସେତକ ବି ନଷ୍ଟ ହବ।
ଦିଟା ରୁଟି ବନେଇ ଦିଅ, ଦିଟା ରୁଟି ମୁଁ ଖାଇଦେବି।
ଆଉ ଥରେ ଭାବିକି କୁହ, କହିଦଉଛି, କାହିଁକି ତୁମେ ଯାଇକି ମାର୍କେଟରୁ ଏବେ ମୋମୋ ଆଣିକି ଖାଇ ଦେଇଛ। ମୁଁ ତ ଦିଟା ରୁଟି ଦେଇଦେମି, ତମେ ଗୋଟେ ଖାଇଦେବ, କହିବ ମୋ ପେଟ ଭରିଗଲାଣି, ଆଉ ଗୋଟେ ଆଉ କାହାକୁ ଦେଇଦିଅ, ସେତକ ବି ନଷ୍ଟ ହେଇଯିବ।
ତାହେଲେ ତୁମେ ଗୋଟେ ରୁଟି ବନେଇ ଦିଅ, ମୁଁ ଗୋଟେ ଖାଇଦେବି, ଗୋଟେ ମୋ ପାଇଁ ବହୁତ ହେଇଯିବ।
କଣ, ମୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏତେ ଗରମରେ ଗୋଟେ ରୁଟି ପାଇଁ ମୁଁ ରୋଷେଇ ଘରକୁ ଯିବି, ଅଟା ଚକଟିବି, ତାକୁ ବେଲିବି, ତାକୁ ସେକିବି, ତାପରେ ତୁମକୁ ଆଣିକି ଦେବି? ମୁଁ କରିପାରିବିନି। ଚାଲିଯାଅ, ବାହାରୁ ଖାଇଦେଇ ଆସିବ, ନହେଲେ ହୋଟେଲରୁ ମଗେଇ ନିଅ। ଯଦି ସେତକ ବି ନ କରିପାରୁଛ, ତାହେଲେ ମୁଢ଼ି ଅଛି, ପିଆଜ ଲଗେଇକି ଖାଇଦିଅ। ଆଇଲେ କୋଉଠୁ ମୁଣ୍ଡି, ଆଙ୍କ ପାଇଁ ଗୋଟେ ରୁଟି ବନେଇକି ଦେମି। ଆଚ୍ଛା, ବାବୁ ଏତେ ରାତିରେ ଘରକୁ ଫେରୁଛନ୍ତି? ଟାଇମ୍ ଆସିକି 11:30 ହେଲାଣି। ହୁଁ, ଚୁଇଙ୍ଗମ୍ ପାଟିରେ ଚିବଉଛନ୍ତି, ତା ମାନେ କି ମଦ ପିଇକି ଆସିଛନ୍ତି। ପାଟି ବାସ୍ନା ହବନି ବୋଲି ଚୁଇଙ୍ଗମ୍ ପାଟିରେ ପୁରେଇ ଦେଇଛନ୍ତି। ଆଜି ଦଉଛି। ଏଇ, ପାଟି ଆଁ କଲ।
ବେକାରଟାରେ ସନ୍ଦେହ କରୁଛ, ମଦ ପିଇନି ମୁଁ।
ତାହେଲେ ଚୁଇଙ୍ଗମ୍ କାଇଁ ପାଟିରେ ପୁରେଇଛ?
ଚୁଇଙ୍ଗମ୍ ଖାଇବା ମାନେ କଣ ମଦ ପିଇବା?
ଭାଗ୍ୟ ଭଲ ତମେ ମଦ ପିଇନ, ନହେଲେ ମୋ ଝାଡୁ ଆଉ ବେଲଣାକୁ ରେଡି ହେଇକି ଥିଲେ।
ଆମେ ସ୍ୱାମୀ ସ୍ତ୍ରୀ ଶପଥ ନେଉଛେ ଯେ ଆଜିଠାରୁ କେବେ ଝଗଡ଼ା ଲାଗିବାନି।
ଆମେ ସ୍ୱାମୀ ସ୍ତ୍ରୀ ଶପଥ ନେଉଛେ ଯେ ଆଜିଠାରୁ କଣ ଝଗଡ଼ା ଲାଗିବାନି?
କାଇଁ?
କୁକୁର ଲାଞ୍ଜ ପଛେ ସିଧା ହେଇଯିବ, ଆମ ଝଗଡ଼ା କେବେ ବନ୍ଦ ହବନି। ଝଗଡ଼ା ନ କଲେ ମୁଁ ଭାତ ଦେବନି, କହିଲେ କଣ ଝଗଡ଼ା କରିବାନି। ବେକାରିଆ କଥା ପାଇଁ ଡାକିଛନ୍ତି ମତେ। ହେସ୍। ଏଇ ଦେଖିଲ, ଏ ଶାଢୀଟା କେମିତି ଲାଗୁଛି?
ଫ୍ରେଣ୍ଡସ୍ ମାନେ, ଆର ପରିଣାମ ତ ଆପଣମାନେ ଜାଣିଛନ୍ତି। ଯଦି ମୁଁ କହିବି ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, ତାହେଲେ ଇଏ କହିବେ,
କାଇଁ, ଅନ୍ୟ ଶାଢୀ ଗୁଡାକରେ ଭଲ ଦେଖାଯାଏନି ମୁଁ?
ଆଉ ଯଦି ମୁଁ କହିବି ତୁମେ ବହୁତ ବଢ଼ିଆ ଲାଗୁଛ, ତାହେଲେ ଇଏ କହିବେ,
ଆଚ୍ଛା, ତାହେଲେ ତୁମେ କହୁଛ ମୁଁ ସିମ୍ପଲରେ ଭଲ ଲାଗେନି?
ଆଉ ଯଦି ମୁଁ କହିବି ଏଇ କଲରଟା ତମକୁ ବହୁତ ବଢ଼ିଆ ଲାଗୁଛି, ତାହେଲେ ଇଏ କହିବେ,
ଆଚ୍ଛା, ତାହେଲେ ଅନ୍ୟ କଲର ଗୁଡା କଣ ମୋ ଉପରେ ସୁଟ୍ କରେନି?
ଆଉ ଯଦି ମୁଁ କହିବି ତୁମେ ଏଇ ଶାଢ଼ୀରେ ପୁରା ପରଫେକ୍ଟ ଆଉ ଅସମ ଲାଗୁଛ, ତାହେଲେ ଇଏ କହିବେ,
ପରଫେକ୍ଟ କିଏ ଦେଖିବାକୁ, ନ ଦେଖିକି ଖାଲି କହିଦଉଛ।
କିନ୍ତୁ ଆଜି ମୁଁ ଏମିତି ଟିକିର କଥା ହେବି, ଆପଣମାନେ ଦେଖନ୍ତୁ। ଆରେ, ଭଗବାନ ତୁମକୁ ଏମିତି ଗଢ଼ିଛନ୍ତି, କୌଣସି ଶାଢ଼ୀ ଦୁନିଆରେ ତୁମ ସହିତ ମୁକାବିଲା କରିପାରିବନି। ତୁମ କିଛି ଏମିତି ଶାଢ଼ୀ ପିନ୍ଧ, ତୁମେ ଯେମିତି ସୁନ୍ଦର ଆଉ ସେ ଶାଢ଼ୀ ବି ସେମିତି ସୁନ୍ଦର ହେଇଥିବା ଦରକାର।
ବାସ୍, ବହୁତ ହେଇଗଲା। ମୋ ମା କେତେ ଶ୍ରଦ୍ଧାରେ ଏ ଶାଢୀ ଦେଇଛି, ଆଉ ତୁମେ ଶାଢୀ ବିଷୟରେ ବହୁତ କଥା କହିଲଣି। ଖବରଦାର, ଏଇଠି ମୋ ସାଙ୍ଗରେ କଥାବାର୍ତ୍ତା କରିବନି।
ହେ ଭଗବାନ, ତାଙ୍କ ସହିତ ଆଉ ପାରି ହବନି, ଯାହା କହିବ ନିଜେ ହିଁ ଫସିବ।
ଏଇ ଶୁଣିଲ?
ହଁ?
କିଛି ପଇସା ଦେଇଥାନ୍ତ, ଟିକେ ମାର୍କେଟ ଯାଇଥାନ୍ତି।
ବାସ୍, ଏଇଟା ଗୋଟେ କଥା? ଏମିତି କଣ ମାଗୁଛ? ପୁରା ବିନ୍ଦାସରେ ମାଗିବ। ତୁମ ସ୍ତ୍ରୀ ମୋର, ତମର ହକ୍ ଅଛି ମତେ ମାଗିବା ପାଇଁ, ବିନ୍ଦାସରେ ମାଗିବ। ରୁହ ରୁହ, ମୁଁ ତମକୁ ଶିଖେଇ ଦଉଛି କେମିତି ମାଗିବ। ଏଠି ବସ, ସେଟା ଆସିବ। ତମ ପଇସା ଦେଲ, ଟିକେ ମାର୍କେଟ ଯିବି, କିଛି ପଇସା ଦରକାର ଥିଲା। ଆଉ ହଁ, ଆସୁ ଆସୁ ଟିକେ ମୋର ଲେଟ୍ ହେଇଯିବ, ହେଲା, ବୁଝିଲ?
ଏମିତି କି?
ହଁ, ଏମିତି କହିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଟ୍ରାଏ କରୁଛି। ପଇସା କିଛି ଦେଲ, ମୁଁ ମାର୍କେଟ ଯିବି, ଦରକାର ଅଛି। ଦିଅ ମ, ଆସୁ ଆସୁ ଟିକେ ଲେଟ୍ ହେଇଯିବ। ଏମିତି ତ ଠିକ ଅଛି ନା?